କବିତାର ଶୀର୍ଷକ ଭଲପାଉଥିଲି ବୋଲି। ଢଳ ଢଳ ଯେତେ ଶିଶିର ବିନ୍ଦୁକୁ ଏ ହାତରେ ଖାଲି ତୋଳି ବୋଳି ଦେଉଥିଲି ଗାଲରେ ତମର ଭଲପାଉଥିଲି ବୋଲି। ହସୁଥିଲ ତମେ ଯେତିକି ବଣରୁ, ହସୁଥିଲ ତମେ କେତକୀ ବଣରୁ, ଯେମିତି ଚହଟେ ବାସ, ଢେଉ ଭାଙ୍ଗୁଥିଲା ତନୁରେ ତମର କେତେ ଯେ ସୋରିଷ କ୍ଷେତ। ତମ ଅଳସକୁ ରଖିଥିଲା ଧରି ମାଘ ମାସ ଗାଁ ନଈ, ଏବେ ଅତୀତର କୁହୁଡ଼ି ବଣରେ କେମିତି ଯାଇଛ ଶୋଇ। ତମେ କଣ ହେବ, ତମେ କଣ ଦେବ, ସବୁ ଅଛି ମୋର ହସ କାନ୍ଦ ସୁଖ ଦୁଃଖ, ଥରଟିଏ ଖାଲି ବୁଝିଲନି ବୋଲି ସେହି ମୋର ଅବଶୋଷ। ତମେ ତ ମାପିଲ, ତମେ ତ ମାପିଲ ମୋ ଶ୍ରଦ୍ଧାକୁ ଦିନେ ଟଙ୍କା ପଇସାକୁ ନେଇ, କେମିତି ଅଲୋଡ଼ା କରିଦେଲ ମତେ ହାସ୍ୟାସ୍ପଦ କରିଦେଇ। ଏହାପରେ ଆଉ କଣ ଯେ ରହିଲା, ଏହାପରେ ଆଉ କଣ ରହିଲା ଯେ ଉପହାର ଦେବ ମତେ? ଯଦି ଭାବୁଥାଅ ଦେବା ପାଇଁ କିଛି, ଫୋପାଡ଼ି ଦିଅ ସେ ହାତେ। ସବୁ ପରିଚୟ ଲିଭିଯିବ ଦିନେ, ଅହଙ୍କାର ଯିବ ପୋଡ଼ି, ଆଗ ପରି ତମ କଥା ଶୁଭିବନି ଯେମିତିକି ଘଡ଼ଘଡ଼ି। କିନ୍ତୁ ଦିନ ଥିଲା ପ୍ରଥମେ ପ୍ରଥମେ ଯାହା କହୁଥିଲ ମତେ, ଶୀତ ସକାଳର କଅଁଳିଆ ଖରା ପରି ଲାଗୁଥାଏ କେତେ।
ନାଇଁ ନାଇଁ।
କିଏ ବା ଜାଣିବ ବଦଳିବ ତମେ, କିଏ ବା ଜାଣିବ ବଦଳିବ ତମେ ଋତୁ ବଦଳିବା ପରି, ଭାଷାରେ ତମର ଡହ ଡହ ତାତି ବୈଶାଖୀ ଝାଞ୍ଜି ଧରି। ଯାହା ତ ହେବାର ହୋଇଗଲା ମୋର ବେଳ ଆସି ବୁଡ଼ିଲାଣି, ଗୋଲାପ ଓଠଟେ ତମର ବି ଶୁଖି କଳା କାଠ ପଡ଼ିଲାଣି। ଧନ୍ୟବାଦ।